ସ୍ୱାମୀ ଅଛନ୍ତି, ତମ ପୁଅ ଅଛି, ସେମାନେ ଯଦି ଜାଣିନେବେ କଣ ଭାବିବେ କହିଲ?
Very nice. ସ୍ୱାମୀ ଆଉ ପୁଅ, ଏସବୁ ହଉଛି ଗୋଟିଏ ଗୋଟିଏ ପ୍ରହେଳିକା। ମୁଁ ହଉଛି ନାରୀ, ପୁରୁଷମାନଙ୍କ ଭଳି ମୋର ବି ସ୍ୱାଧୀନତା ଅଛି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ଧୀରେ ଧୀରେ ଅଲିଭା, ଆରେ କିଏ ଖାଲି ଶୁଣିନବ।
Very nice. ଘରେ କେହି ନାହାନ୍ତି, ଚାକର ଟୋକାଟା ମାର୍କେଟ ଯାଇ। ତା ଛଡ଼ା ଆମର ଅସୁବିଧା ରହିଲା କୋଉଠି? ତା ଛଡ଼ା ଡେଭିସ୍, ଏ ଘରେ ମୁଁ କାହାରିକୁ ବି ଡରେନି।
ପୁଣି ଥରେ ଯଦି ତମ ସ୍ୱାମୀ ଆସିଯାଆନ୍ତି?
Very nice. ସ୍ୱାମୀ, ସେ ଓଲ୍ଡ ମ୍ୟାନକୁ ମୁଁ ଯେମିତି ନଚେଇବି ସେ ସେମିତି ନାଚିବ, କାରଣ ତମେ ହଉଛ ମୋର, ତମ ସାନ୍ନିଧ୍ୟ ମୋର ନିହାତି ଦରକାର। ତମରି ଏ ବାହୁ ବନ୍ଧନରେ ସାରା ଜୀବନ ପାଇଁ ମୁଁ ରହିବାକୁ ଚାହେଁ। ଆଉ ତା ଛଡ଼ା ସେ ଓଲ୍ଡ ମ୍ୟାନ, ସେଇଟା ହଉଛି ଗୋଟେ ରସହୀନ ପୁରୁଷ। ସେ ମୋ ମନ କଥା ବୁଝିବ କେମିତି? ତା ଛଡ଼ା ଆଜିକୁ 25 ବର୍ଷ ଧରି ମୁଁ ତାକୁ ନଚେଇ ଚାଲିଛି। କେବଳ ମୋରି କଥାରେ ବିଶ୍ୱାସ କରି ସେ ପାଦେ ପାଦେ ଆଗେଇ ଚାଲିଛି। ତମର ମନେ ଅଛି ଡେଭିସ୍, ପ୍ରତାପ ହଉଛି ଆମରି ସୃଷ୍ଟି।
ହୁଁ,
ସେ ବୁଢ଼ାକୁ ମୁଁ ଏମିତି ଚକମା ଦେଖେଇଦେଲି, ମୋ କଥାକୁ ସେ ଜମା ବିଶ୍ୱାସ କରିପାରିଲାନି।
ଆରେ ସିଏ ବି ମୋ ଉପରେ ବିଶ୍ୱାସ କରିପାରିବନି।
କାହିଁକି?
ମୁଁ ତା ମନ୍ତ୍ରୀ ପଦଟାକୁ ଯେମିତି ଦୃଢ କରି ଦେଇଛି, ସିଏ ବି ମୋ ଉପରେ ବିଶ୍ୱାସ କରିପାରିବନି ଅଲିଭା।
Oh, my sweetheart! Oh, Davis. ଆରେ, ସମୟ ଆମ ପାଖେ ଖୁବ୍ କମ୍। ଚାଲ ନା, ମୋ ବେଡ୍ ଉପରକୁ ଚାଲ। ଆରେ ଆସ ନା।
ମା, ଛି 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 ଛି। ବଡ଼ ବାବୁ ଘରେ ନଥିଲା ବେଳେ ଆପଣ ଗୋଟେ ପର ପୁରୁଷ ସହିତ ମିଶି, ଛି ମା ଛି।
ଆବେ ଚୁପ୍! ମୁଁ ରଖିକି ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ।
ଏ ମା,
ଏଇ, ସେ କିଏ ଜାଣିଛୁ? ସେ ହଉଛନ୍ତି ମୋ ଧରମ ଭାଇ।
କଣ କହିଲେ? କଣ କହିଲେ ମା? କଣ ଭାଇ? ଆଚ୍ଛା ମା, ଆରେ ମୁଁ ତ କାହିଁ ତାଙ୍କୁ କେବେ ଆଗରୁ ଦେଖିନାହିଁ।
ମାନେ?
ଏ ମା, ଦେଖ ମା, ତମେ ଯାହା କହୁଛ ଠିକ ନୁହଁ। ଆଜକୁ 20 ବର୍ଷ ହେଇଗଲା ଏ ରଘୁଆ ଚାକର କେତେ ଖରା ବର୍ଷା ଶୀତ କାକର ଖାଇ ଏଇଠି ପଡି ରହିଛି। ହେଲେ ମା, ଏଇ ରଘୁଆ ଚାକର ଗୋଟେ କଥା ଶୁଣି ରଖିଥିବ, ଝିଅଟି ବାହା ନ ହେଇଥିଲା ବେଳେ ଯେତେ ଭୁଲ କଲେ ବି ଏ ସମାଜ ତାକୁ ଗୁରୁତ୍ୱ ଦିଏ ନା, କିନ୍ତୁ ଥରେ ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିବା ପରେ ସେ ହେଇଯାଏ ଆଉ କା ଘରର କୁଳଲକ୍ଷ୍ମୀ।
କଣ?
ଆଉ ମା, ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିବା ପରେ ଯଦି ଆଉ ଗୋଟେ ପର ପୁରୁଷ ସହିତ ସମ୍ପର୍କ ରଖାଯାଏ, ତାକୁ କଣ କୁହାଯାଏ ଜାଣିଛ ମା?
କଣ? Very nice. ତାମାନେ ତୁ କହିବାର ଅର୍ଥ ମୁଁ ଗୋଟିଏ ବେଶ୍ୟା?
ଏ ଅଲିଭା, ଏ ର ର ବେ, ୟାଟା ତମ ଘର ଚାକର ନା ତମ ଆଡଭାଇଜର? ଶଳା ଚାକର ବଡ ବଡ କଥା କହୁଛି। ଶଳା ମୁଁ ଜାଣିଥିଲେ ମୁଁ ଯୋଉ ମାଷ୍ଟର ପାଟିଆ।
ଏ ବଦମାସ,
ମା,
କଣ କହିଲୁ? ଏବେ କଣ କହିଲୁ? ମୁଁ ଗୋଟେ ବେଶ୍ୟା? ଆଉ ତୁ ସାଙ୍ଗୁ
ମାର, ଯେତେ ଇଚ୍ଛା ହଉଛି ରଘୁ ଚାକରଟାକୁ ମାର, ପ୍ରତିବାଦ କରିବି କାହିଁକି? ଏ ରଘୁଆ ଚାକର ପରା ଆପଣଙ୍କ ଘରର ଲୁଟ ଖାଉଛି। ଏ ମା, ଆଜକୁ 20 ବର୍ଷ ହେଲା କେତେ ଖରା ବର୍ଷା ଶୀତ କାକର ଖାଇ ଏଇ ରଘୁଆ ଚାକରଟା ଏ ଘରେ ପଡି ରହିଛି।
କରିବା ଆବଶ୍ୟକ। ବୁଝେଇ ଦିଅ ଏଟାକୁ। ଶୁଣ, ଆଜିଠାରୁ ସବୁ ଦେଖି ସବୁ ଶୁଣି ଏ ଘରେ ଚୁପଚାପ ପଡି ରହିବୁ। ଆଉ ଯଦି ଏ ଘରେ କୌଣସି ଦିନ ମୁହଁ ଖୋଲିବାକୁ ଚେଷ୍ଟା କରୁ, ତାହେଲେ ସେଦିନ ମୁଁ ତୋ ବଡ ବାବୁଙ୍କୁ ମର୍ଡର କରିଦେବି, ମର୍ଡର କରିଦେବି, ମର୍ଡର।
ଗାୟତ୍ରୀ, ସେମିତି କୁହନା ମା। ଦେଖ ମା, ମୋର ଭୁଲ ହେଇଯାଇଛି। ଏଇ ଦେଖ ମା, କାନ ଧରୁଛି, ପୋଡ଼ା ଖାଇଯାଉଛି, ଉଠ ବସି ହଉଛି। ହେ ମା, କିଛି କହିବିନି ମା, ପ୍ରତିବାଦ କରିବି କାହିଁକି? ହେ ନାରୀ, ତୋର କେତେ ରୂପ, ତୋ ମୁହଁରେ କେତେବେଳେ ହସ ତ କେତେବେଳେ କାନ୍ଦ। ତୋର ଏଇ ମିଠା ମିଠା କଥାରେ ସିଂହ ପରି ପୁରୁଷଟା ଗୋଟେ ମେଣ୍ଢା ପାଲଟି ଯାଏ। କଣ କରିବ, ଏ ସ୍ୱାର୍ଥପର ସମାଜରେ ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। କାହିଁକି ନା ଏ ହଉଛି କଳି ଯୁଗର ନୂଆ କାହାଣୀ।
ମୁନର ଲେଖନୀ ଏଠି ସମୟ ହାତରେ, ଗପ ତ ଲେଖୁଛି ହାୟ ହସର ମୁହଁରେ। ମୁନର ଲେଖନୀ ଏଠି ସମୟ ହାତରେ, ଗପ ତ ଲେଖୁଛି ହାୟ ହସର ମୁହଁରେ। ଏ ମିଛ କାହାଣୀ ଦେଖିଲା ନୟନ, ମିଛ ଦୁନିଆ ହସେ ତ ସପନ। କାହାକୁ କହିବୁ ତୋର ଏଇ କାହାଣୀ? କଳି ଯୁଗର କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
Very nice. ମୁଁ ହଉଛି ନାରୀ, ନିଜର ସ୍ୱାର୍ଥ ପାଇଁ ମୁଁ ଯାହା ବି କିଛି କରିପାରେ। ସେଦିନ କୈକେୟୀ ନିଜ ସ୍ୱାର୍ଥ ପାଇଁ ଧ୍ୱଂସ କରିଦେଇଥିଲେ ଅଯୋଧ୍ୟାକୁ, ଆଉ ମୁଁ ଧ୍ୱଂସ କରିଦେବି ଏ ମାନସିଂ ବଂଶକୁ। ଏଇଟା ହଉଛି ମୋ କାହାଣୀ। ଆରେ କଣ ହେଇଛି? ଆରେ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ଆୟ ମ୍ୟାଡାମ, ଆୟ ମ୍ୟାଡାମ, ଆମ କମ୍ପାନୀରେ ଶୋଇବ ଆଉ କିଛି କହିବା ପରିସ୍ଥିତିରେ ନାହିଁ।
କଣ ହେଇଛି କହ, ତୋ ମୁହଁ ଏମିତି ହଁ ମାନେ
ଆମ କମ୍ପାନୀରେ କାମ କରୁଥିବା ଜୀବନ ସମାନେ ତାକୁ ମାଡ଼ ମାରିଦିଏ।
ହଁ
କେଡ଼େ କଥା କଲା ହେ, ଛୋଟ ଲୋକ ଏ ଅପମାନ ଦେଇଛି। ଆଉ
ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନା, ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
ଆପଣ ପୁରା ଚିନ୍ତା କରନ୍ତୁ।
ଅଲିଭା, ତମକୁ ବାରମ୍ବାର କହିଛି ପୁଅଟାକୁ ଅତି ଗେଲା କର ନାହିଁ ବୋଲି, ହେଲେ ତମେ କଣ ମୋ କଥା ଶୁଣିଲ? ଯାଅ, ବାହାରେ ଶୁଣିବ ଯାଅ, ପପୁ କେମିତି ଚର୍ଚ୍ଚା କରୁଛୁ।
ଓହୋ, ତମେ ରୁହ। ପ୍ରଶ୍ନଟା ମୋର ତମକୁ ନୁହେଁ, ପ୍ରଶ୍ନଟା ହଉଛି ମୋର ପ୍ରତାପକୁ। କହ ପ୍ରତାପ, କଣ ହେଇଛି? ମୁଁ ଶୁଣିବାକୁ ଚାହେଁ। ଆରେ କହ, କଣ ହେଇଛି?
ଆଏ ମ୍ୟାଡାମ, ଆମ କମ୍ପାନୀରେ କାମ କରୁଥିବା ଜୀବନ ଛୋଟ ଲୋକ ହେ, ଅପମାନ ଦଉଛି, ମାଡ଼ ବି ମାରିଛି।
ଯିବ। What?
ଭଉଣୀକୁ ବିହା କରିବାକୁ କହିବାକୁ ବାବୁ ପରା ମାଡ଼ ମାରିଛି।
ଭବିଷ୍ୟତ ମାଗିବ।
ଅଲିଭା, କଣ ଚୁପଚାପ ହୋଇ ଛିଡ଼ା ହେଇଛ? ଆରେ, ତମ ମୁଣ୍ଡ ଠିକ ଅଛି ତ? ଗୋଟାଏ ଛୋଟ ଘରର ଝିଅ ଏ ଘରେ ବୋହୂ ହେଲେ ଏ ମାନସିଂ ବଂଶର ମାନ ସମ୍ମାନ ଇଜ୍ଜତ ରହିବ ତ?
ତାମାନେ
ଏ ସମାଜ ମତେ ଆଜି କଣ କହିବ?
ତମେ କଣ କହିବାକୁ ଚାହୁଁଛ?
ଗୋଟାଏ ମୋ କମ୍ପାନୀର ଗୋଟାଏ ସାଧାରଣ ଛୋଟ ଘର ଭଉଣୀ ଏ ଘରେ କେବେ ବୋହୂ ହୋଇପାରେ ନା।
ତାମାନେ ତାକୁ କି ପନିଶମେଣ୍ଟ ଦରକାର? କଣ କରିବ ତାର? ତମେ କିଛି କରିପାରିବ? ଉପାୟ ତମ ପାଖରେ ଅଛି?
ଓ ମାଇ ସୁଇଟ୍ ମମି, ମୋର କିନ୍ତୁ ସେଇ ଝିଅ ଦରକାର ଆଉ ସେ ଦାୟିତ୍ୱ।
କୁହ। ଠିକ ଅଛି, ଜମାରୁ ବ୍ୟସ୍ତ ନା, ସବୁ ସମସ୍ୟାର ସମାଧାନ ମୁଁ କରିବି। ତୁମେ
ଆସୁ ମମି।
ଶୁଣ, ମୋର ବି ଶେଷ କଥା ଶୁଣି ରଖ। ଯୋଉ ଝିଅଟା ମୋ ପୁଅକୁ ଅପମାନ ଦେଇଛି, ସେଇ ଝିଅଟା ମୋ ଘରର ବୋହୂ ହବା ପାଇଁ ଯୋଗ୍ୟା।
ଅଲିଭା,
ହରିବୋଲ।
ମ୍ୟାଡାମ।
ଏଇଟା ହଉଛି ମୋ ଘରର ପର୍ସନାଲ।
ହଁ,
ମୁଁ ତମ ବାବୁଙ୍କ ସହିତ ଟିକେ ଏକାନ୍ତରେ କଥା ହବାକୁ ଚାହେଁ, ତମେ ଆସିପାର।
ସମାନେ
ମିଷ୍ଟର ମାନସିଂ, ତମେ ଛୋଟ ଭେଜା ନେଇ ଏ ଅଞ୍ଚଳର ଜଣେ ଲୋକପ୍ରତିନିଧି ହେଇଛ। ଶୁଣ, ରାଜନୀତିର ଅନ୍ୟ ନାମ ହଉଛି କୂଟନୀତି। ତେଣୁ ଜୀବନ ଉପରେ ଯଦି କିଛି ଷ୍ଟେପ୍ ନିଆଯାଏ, ତାହେଲେ ବିରୋଧୀ ଦଳ ଚାହିଁ ରହିଛନ୍ତି, ସାଙ୍ଗେ ସାଙ୍ଗେ ମିଡିଆ ଲାଗିଯିବେ, ତେଣୁ ଆମ ପଦଟା ବି ଶେଷରେ ଚାଲିଯିବ। ତେଣୁ ବୁଦ୍ଧିମାନର କାମ, ପ୍ରତାପ ସହିତ ଶିଖାର ବାହାଘର ହବ। ତମେ ତା ଭାଇ ମନରେ ବଡ ଲୋକେ ହବାର ନିଶାଟା ମନରେ ଭରିଦିଅ, ସେ ରାଜି ହେଇଯିବ। ଆଉ ତାପରେ ପ୍ରତାପ ସହିତ ଶିଖାର ସତ ବାହାଘର, କିନ୍ତୁ ମିଛ ଚଉଠି। ତାପରେ ଏ ଘରର ଚାରିକାନ୍ଥ ଭିତରେ ସେ ଖାଲି ନିର୍ଯାତନା ପାଇବ, ସାରା ଜୀବନ ଖାଲି ସେ ଜଳି ଜଳି ମରିବ।
ଅଲିଭା, ତମ ବୁଦ୍ଧିକୁ ମାନିବାକୁ ପଡିବ। ଆଉ ଏଇଥିପାଇଁ କୁହାଯାଇଛି, ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ।
Very nice. ସେଇଥିପାଇଁ ମୁଁ କହୁଛି, କଳି ଯୁଗର ଏ ନୂଆ କାହାଣୀ।
ଜୀବନ, ଜୀବନ, ଜୀବନ ଘରେ ଅଛୁ କି ନାହିଁ? ଜୀବନ, ଏ ଜୀବନ, ସମାନେ ଘରେ ଅଛୁ କି ନାହିଁ?
ଅପେକ୍ଷା କରନ୍ତୁ, ଯାଉଛି।
ହଁ, ତୋତେ ଶୁଣିଲାନି ରେ।
କଣ ହେଇଛି ମଉସା, ଆପଣ ଏମିତି ପାଟିମୁଣ୍ଡ କରୁଛନ୍ତି?
ନାଇଁ ସମାନେ, ତୋ ପାଇଁ ଗୋଟେ ଭଲ ଖବର ନେଇକି ଆସିଏ। ଆମ ଜଗମୋହନ ବାବୁ ତୋ ଭଉଣୀ ସାଙ୍ଗେ ତାଙ୍କ ପୁଅର ବାହାଘର ପ୍ରସ୍ତାବଟା ଦେଇ ପଠେଇଛନ୍ତି ରେ।
ନାଇଁ ମଉସା, ଗୋଟିଏ ନଷ୍ଟ ଚରିତ୍ର ସାଙ୍ଗରେ କଦାପି ମୋ ଭଉଣୀର ବାହାଘର କରିପାରିବିନି ମଉସା, ପାରିବିନି ମଉସା।
ନାଇଁ, ସେମାନେ ତ କିଅଣ ପାଇଁ ଏମିତି ଭିଜିରି ଭିଜିରି ହଉଛି ରେ ବାବୁ? ଆରେ ବାବୁ କହିଛନ୍ତି ତାଙ୍କର ସବୁ ଭୁଲରେ ତୋ ଭଉଣୀ କାକା ବାହା କରିନେଲେ ସବୁ କିଛି ଠିକ ହେଇଯିବ ରେ। ମୋ କଥା ଟିକେ ଚିନ୍ତା କରେ।
ହେଲେ ମଉସା, ସେଦିନ ଶିଖା ସାଙ୍ଗରେ ଯୋଉଭଳି ଭାବରେ ବ୍ୟବହାର ଦେଖାଇଥିଲେ, ଇଏ ବାହାଘର ପ୍ରସ୍ତାବରେ କଣ ଶିଖା ରାଜି ହବ ମଉସା?
ସୁଯୋଗ ଏକାଥରେ ଆସେ ସମାନେ, ବୋହିଦବା କଥା ବୋହିଯିବା ପାଣି ସାଙ୍ଗେ ସମାନ। ଆରେ ତୋ ଭଉଣୀଟା କେତେ ବଡ ଘରେ ରହିବରେ, କେତେ ବଡ ବଡ ଟଙ୍କା ଦେଖିବ, କେତେ ବଡ ବଡ ଗାଡିରେ ବସିବ, ତୋର କଣ ସେଟା ଖୁସି ନାହିଁ ରେ? ତୋ ଭଉଣୀଟା ଚାଲିଗଲେ ତୋର ଟେନସନଟା ବି କମିଯିବ। ମୋ କଥା ଟିକେ ମାନେ ରେ ବାବୁ। ଭଉଣୀକି ଏକା ଡାକେ, ଡାକି ଏକା ବୁଝା, ବୁଝିଲେ ମତେ ଏକା ଡାକିବୁ। ମୁଁ ବାହାରେ ଅପେକ୍ଷା କରିଛି। ବଡ ପ୍ରସ୍ତାବଟା ମୁଁ କଣ କହୁଛି, ଟିକେ ମୋ କଥାଟା ଚିନ୍ତା କରେ। ଭାଇ ଭଳିଆ ବୟସ ରହିବି ରେ, ମୁଁ ଆସୁଛି।
ମଉସା ଠିକ କହୁଛନ୍ତି, ଏତେ ବଡ଼ ବାହାଘର ପ୍ରସ୍ତାବଟା କଦାପି ମୁଁ ହାତଛଡ଼ା କରିବି ନାହିଁ। ନିଶ୍ଚିତ ମୁଁ କରିବି, ମୋ ଭଉଣୀର ବାହାଘର ମୁଁ ନିଶ୍ଚିତ ସେଇଠି କରିବି।
ଶିଖା, ଏ ଶିଖା,
ଯାଉଛି ଯାଉଛି।
ଏ ଶିଖା, ଜଗମୋହନ ମାନସିଂ ତାଙ୍କ ପୁଅ ସାଙ୍ଗେ ତୋର ବିବାହ ପ୍ରସ୍ତାବ ପଠେଇଛନ୍ତି।
କଣ ହେଲା ଭାଇ?
କହିଲୁ ଦେଖିଲ, ଏ ପ୍ରସ୍ତାବରେ ତୋର ମତ କଣ?
ଭାଇ, କଣ କହିଲ ତମେ? ଗୋଟେ ନଷ୍ଟ ଚରିତ୍ର ସହିତ? ଛି ଛି ଛି, ଏକଥା ତମେ କହିପାରୁଛ?
ଏ ଶିଖା, ସେଦିନର ଘଟଣା କଣ ଆଜି ପର୍ଯ୍ୟନ୍ତ ମନରୁ ଲିଭିନିଲୋ? ମୋ ସୁନା ଭଉଣୀଟା ପରା, ତୁ ଜମା ମନା କରନା ଲୋ। ତୁ ଯଦି ମନା କରିଦଉ ମୋର ମାନ ସମ୍ମାନ ରହିବ ତ?
ଭାଇ, ଭାଇ, ତମେ କଣ ସବୁ କହିଯାଉଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ମୁଁ ସବୁ ବୁଝୁଛି ଲୋ ଶିଖା। ଏତେ ବଡ ବାହାଘର ପ୍ରସ୍ତାବଟା ହାତ ଛଡା ହେଇଗଲେ ଆଉ କେବେ ସୁଯୋଗ ଆସିବନି ଲୋ।
ଭାଇ, ମୁଁ ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି ଭାଇ, ଏ ଘରେ ମୁଁ ସବୁଦିନ ରହିବି। ମୁଁ ପଛେ ସାରା ଜୀବନ ଅବିବାହିତ ରହିବି, ହେଲେ ମୁଁ ସେ ଘରକୁ କେବେ ବି ବୋହୂ ହେଇଯାଇପାରିବିନି।
ଏ ଶିଖା,
ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ। ଭାଇ, ମୁଁ ତମକୁ ନେଉରା ହଉଛି। ମୁଁ ତମ ଟିକି ଗେହ୍ଲା ଭଉଣୀ ନା, ମୁଁ ଏଇ ଘରେ ରହିବି ଭାଇ। ହେଲେ ସତ କହୁଛି, ତମକୁ ଛାଡ଼ି, ଏ ଘରେ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଏ ଶିଖା, ଥରେ ମୋ ମୁହଁକୁ ଚାହିଁ କହିଲୁ ଲୋ ଶିଖା, ତୁ ଯଦି ଅବିବାହିତ ରହିଯିବୁ ତାହେଲେ ସାଇ ପଡ଼ିଶା ଆମ ଭାଇ ଭଉଣୀ ଦିଟାକୁ ବାଟ ବାଟ ଚଲେଇ ଦେବେ ତ? ବାର ଆଡୁ ବାର ବଦନାମ ଦେବେ ଲୋ। ଏସବୁ ଯେତେବେଳେ ମୁଁ ଶୁଣିବାକୁ ପାଇବି ତୋ ଭାଇଟା ବଞ୍ଚି ପାରିବ ତ? ହେଲେ ଏ ପାଗିଳି, ତୋ ମୁହଁରେ ଟିକେ ମୁଁ ହସ ଦେଖିବାକୁ ଚାହେଁ।
ଭାଇ, ତାମାନେ ତମେ କହିବାକୁ ଚାହୁଁଛ ଏ ଶିଖାଟା ତମ ମୁଣ୍ଡ ଉପରେ ବୋଝ ହେଇଛି, ଏ ଘରେ ତାକୁ ବିଦା କରିଦେଲେ ତମ ବୋଝଟା ହାଲୁକା ହେଇଯିବ, ତମେ ଏଇଆ କହିବାକୁ ଚାହୁଁଛ ନା ଭାଇ?
ନାଇଁ ଲୋ ଶିଖା, ତୁ ଏତେ ବଡ କଥା ତୋ ଭାଇକୁ କହିପାରିଲୁ? ଏ ଶିଖା, ତୋତେ ମୋ ସ୍ନେହ କାରଣରୁ କୌଣସି ଦିନ ଟିକେ ଊଣା କରିଛି? ଆଜି ମୁଁ ଜାଣୁଛି ଲୋ ଶିଖା, ମୋ ଅଜାଣତରେ କୋଉଠି ନା କୋଉଠି ଟିକେ ଭୁଲ ରହିଯାଇଛି ଲୋ ଶିଖା, ଭୁଲ ରହିଯାଇଛି।
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି ମୋର। ଏ ଭାଇ, ମୁଁ ଜାଣିନଥିଲି ମୋର ପଦିଏ କଥା ତମ ମନରେ ଏତେ ବଡ ଆଘାତ ଦବ ବୋଲି। ଏ ଦେଖ ଭାଇ, ମୋ କାନ ଧରୁଛି, ବହୁତ ମସ୍ତି ହଉଛି। ସତ କହୁଛି ଭାଇ, ଏମିତି ଭୁଲ ଆଉ କେବେ ବି କରିବିନି ଭାଇ, କେବେ ବି କରିବିନି। ଭାଇ, ତମେ ତାକୁ କହିଦିଅ ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ଶିଖା, ହରିବୋଲ ମଉସା, ଭିତରକୁ ଆସନ୍ତୁ ମଉସା।
ଜୀବନ ତମେ ତ ଭଉଣୀ ରାଜି ହବରେ।
ହଁ ମଉସା, ଆପଣଙ୍କ ପ୍ରସ୍ତାବରେ ମୋ ଭଉଣୀ ରାଜି।
ହଁ,
ଆପଣ ସେମାନଙ୍କୁ ଜଣେଇ ଦିଅନ୍ତୁ ମୋ ଭଉଣୀ ଏ ପ୍ରସ୍ତାବରେ ରାଜି ମଉସା।